ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପୁଲିସ ବିଭାଗରେ 196 ପଦବୀ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପୋଲିସରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟ ପାଇଁ 28ଟି ସବ୍ ଇନ୍ସପେକ୍ଟର ଓ 168ଟି କନେଷ୍ଟବଳ ପଦବୀ ମଞ୍ଜୁର କରିଛନ୍ତି। ପୋଲିସ ବିଭାଗର ଅନ୍ୟାନ୍ୟ ପଦବୀଗୁଡ଼ିକର ପୁନଃ ବଣ୍ଟନ ଦ୍ୱାରା ଏହି ପଦବୀଗୁଡ଼ିକ ସୃଷ୍ଟି କରାଯାଇଛି। ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି ହୋଇଛି। ଏହି ନୂତନ ଅଧିକାରୀ ଓ କର୍ମଚାରୀମାନେ ରାଜ୍ୟରେ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟରେ ନିଯୁକ୍ତ ହେବେ। ପ୍ରତ୍ୟେକ ଆଉଟପୋଷ୍ଟରେ ଜଣେ ଲେଖାଏଁ ସବ୍ ଇନ୍ସପେକ୍ଟର ଓ 6 ଜଣ ଲେଖାଏଁ କନେଷ୍ଟବଳ ନିୟୋଜିତ ହେବେ। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ବିଭିନ୍ନ ଅପରାଧିକ ଅନୁସନ୍ଧାନ କ୍ଷେତ୍ରରେ ସେମାନେ ଦାୟିତ୍ୱ ନିର୍ବାହ କରିବେ। ଏହାଦ୍ୱାରା ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଅଧିକ ଦୃଢ଼ ହୋଇପାରିବ। ଏହି ନୂତନ ପଦବୀଗୁଡ଼ିକ ରାଜ୍ୟ ସରକାରଙ୍କ ଓଆରଭି ଆକ୍ଟ ସମେତ ନିଯୁକ୍ତି ନିୟମାବଳୀର ସମସ୍ତ ବ୍ୟବସ୍ଥା ଅନୁଯାୟୀ ପୂରଣ କରାଯିବ। ନମ୍ବର 2, ଭାରତରେ ପହଞ୍ଚିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ। 2 ଦିନିଆ ଭାରତ ଗସ୍ତରେ ଆସିଥିବା ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କାଲି ଗୁଜରାଟର ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ତାଙ୍କୁ ସ୍ୱାଗତ କରିଛନ୍ତି। ସେହିପରି ସେଠାରେ ଅହମ୍ମଦାବାଦ ମେୟର, ରାଜ୍ୟ ମୁଖ୍ୟ ସଚିବ, ଗୁଜରାଟ ପୁଲିସ ଡିଜି ଆଶିଷ ଭାଟିଆ, ସ୍ଥାନୀୟ ଜିଲ୍ଲାପାଳ ଏବଂ ଅହମ୍ମଦାବାଦ ପୁଲିସ କମିଶନର ଉପସ୍ଥିତ ଥିଲେ। ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ପହଞ୍ଚିବା ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରାଜଘାଟରେ ମାଲ୍ୟାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିବେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିବେ ବୋରିସ୍ ଜନସନ। ନମ୍ବର 3, 5ରୁ 12 ବର୍ଷର ପିଲାଙ୍କୁ ଦିଆଯିବ କୋର୍ବେଭାକ୍ସ, ସୁପାରିଶ କଲା ଏକ୍ସପର୍ଟ କମିଟି। ବାୟୋଲୋଜିକାଲ ଇର କୋଭିଡ ଟିକା କୋର୍ବେଭାକ୍ସକୁ ବ୍ୟବହାର ପାଇଁ ମିଳିପାରେ ଅନୁମତି। 5ରୁ 12 ବର୍ଷର ପିଲାମାନଙ୍କୁ ଏହି ଟିକାର ଡୋଜ୍ ଦେବାକୁ କାଲି ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିଛି। ଏହି ପ୍ରସ୍ତାବକୁ ଡିସିଜିଆଇ ଅନୁମୋଦନ ଦେବା କ୍ଷଣି ଦେଶରେ 5ରୁ 12 ବର୍ଷର ପିଲାମାନଙ୍କୁ କୋର୍ବେଭାକ୍ସ ଟିକାର ବ୍ୟବହାର ଆରମ୍ଭ କରାଯିବ। ଅନ୍ୟପକ୍ଷରେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭ୍ୟାକ୍ସିନକୁ ମଧ୍ୟ 5ରୁ 12 ବର୍ଷର ପିଲାଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ କମ୍ପାନୀ ଅନୁମତି ମାଗିଛି। ହେଲେ ଡିସିଜିଆଇ ଭାରତ ବାୟୋଟେକ୍କୁ ଟିକା ସମ୍ପର୍କରେ ଅଧିକ ତଥ୍ୟ ମାଗିଛି। ନମ୍ବର 4, ସ୍ଥଗିତ ଥିବା ସ୍ଥାନରେ ମେ 27ରେ ହେବ ପଞ୍ଚାୟତ ନିର୍ବାଚନ। ଏଥର ପଞ୍ଚାୟତ ନିର୍ବାଚନ ବେଳେ ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ ଯେଉଁସବୁ ସ୍ଥାନରେ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ସେଠାରେ ପୁନର୍ବାର ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମେ 27 ତାରିଖରେ ସେହିସବୁ ସ୍ଥାନରେ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଏଥିପାଇଁ ଏପ୍ରିଲ 26 ତାରିଖରେ ନିର୍ବାଚନ ଅଧିକାରୀ ନୋଟିସ୍ ଜାରି କରିବେ। ଏପ୍ରିଲ 29ରୁ ମେ 2 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ହେବ। ମେ 4ରେ ସେଗୁଡ଼ିକର ଯାଞ୍ଚ କରାଯିବ। ମେ 5ରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 7 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହୋଇପାରିବ। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶ ପାଇବ। ମେ 27 ତାରିଖ ସକାଳ 7ଟାରୁ ଦିନ 1 ଯାଏଁ ଭୋଟ ଗ୍ରହଣ କରାଯିବ। 28 ତାରିଖରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ମେ 31 ତାରିଖରେ ବିଜୟୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ପାଣିପାଗ ସୂଚନା, ଝଡ଼ ବର୍ଷା ସମ୍ଭାବନା, ରାଜ୍ୟର 12 ଜିଲ୍ଲାକୁ ସତର୍କ ସୂଚନା ଜାରି। ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ସମୀପବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମଧ୍ୟମ ଧରଣର ଝଡ଼ ବର୍ଷା ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଘଡ଼ଘଡ଼ି ସହ ଝଡ଼ ବର୍ଷା ନେଇ ରାଜ୍ୟର 12 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା, କନ୍ଧମାଳ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 6, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା, ବିସ୍ତୃତ ତଥ୍ୟ ରଖିବା ପାଇଁ ସମୟ ନେଲା ଏଏସ୍ଆଇ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ମନ୍ଦିର ଚତୁଃପାର୍ଶ୍ୱରେ ଖନନ ଓ ନିର୍ମାଣ ମାମଲା ନେଇ ବିସ୍ତୃତ ତଥ୍ୟ ରଖିବା ପାଇଁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କୁ ଅଧିକ ସମୟ ମାଗିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କାଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁଣାଣି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 8 ତାରିଖରେ ମାମଲାର ଶୁଣାଣି କରି 17 ତାରିଖ ସୁଦ୍ଧା ପକ୍ଷ ରଖିବା ପାଇଁ ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ବିସ୍ତୃତ ତଥ୍ୟ ରଖିପାରିନଥିବା ବେଳେ କାଲି ଅତିରିକ୍ତ ସମୟ ମାଗିଛି। ରାଜ୍ୟ ସରକାର ଓ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର ବିଶେଷଜ୍ଞ କମିଟି ଦ୍ୱାରା ପରିଦର୍ଶନ ନିର୍ଦ୍ଦେଶ ଦେବା ସହ ମିଳିତ ପରିଦର୍ଶନ କରି ରିପୋର୍ଟ ଦେବାକୁ ପୁନଃ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ମାମଲାର ପରବର୍ତ୍ତୀ ଶୁଣାଣି ମେ 16ରେ ହେବ ବୋଲି ଜଣାପଡ଼ିଛି। ବେଆଇନ ଖନନ ନେଇ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ମାମଲା ରୁଜୁ ହୋଇଛି।
ନମ୍ବର 7, ପୁଣି ଗଡ଼ିବ ଡିଏମ୍ୟୁ। ଏପ୍ରିଲ 22ରେ ଉଦ୍ଘାଟନ କରିବେ ରେଳମନ୍ତ୍ରୀ। ଡିଏମ୍ୟୁ 2022 ଏପ୍ରିଲ 22ରୁ ଗଡ଼ିବ। ମହାମାରୀ ଯୋଗୁଁ ଦୀର୍ଘଦିନ ହେଲା ବନ୍ଦ ଥିବା କୋରାପୁଟ ବିଶାଖାପାଟଣା ଭାୟା ରାୟଗଡ଼ା ଡିଏମ୍ୟୁ ପାସେଞ୍ଜର ଟ୍ରେନ୍ ଚାଲିବ। ଏପ୍ରିଲ 22 ତାରିଖ ଅପରାହ୍ନ 4ଟା ସମୟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କୋରାପୁଟ ରେଳ ଷ୍ଟେସନରେ ପତାକା ଦେଖାଇ ଏହି ଟ୍ରେନ୍କୁ ପୁନଃ ଶୁଭାରମ୍ଭ କରିବେ। ଏହି ଟ୍ରେନ୍ଟି ପ୍ରତ୍ୟେକ ରେଳ ଷ୍ଟେସନରେ ରହିବା ସହ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଯାତ୍ରା କରିବ ବୋଲି ଡିଆର୍ଏମ୍ ଅନୁପ ଶତପଥୀ କହିଛନ୍ତି। ନମ୍ବର 8, ରାଜ୍ୟର ସବୁ ସ୍କୁଲରେ ହେବ ହକି କ୍ଲବ। ଓଡ଼ିଶାରେ ବିଶ୍ୱକପ୍ ହକି ମ୍ୟାଚ୍ ଆୟୋଜନ ସହ ଏହାର ଭିତ୍ତିଭୂମି ବିକାଶ ଦିଗରେ କାର୍ଯ୍ୟ କରୁଥିବା ରାଜ୍ୟ ସରକାର ସମସ୍ତ ସ୍କୁଲରେ ହକି କ୍ଲବ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ରୀଡ଼ା ବିଭାଗର ଯୁଗ୍ମ ସଚିବ ଶୈଳେନ୍ଦ୍ର ଜେନା ଗଣମାଧ୍ୟମକୁ ଦେଇଥିବା ସୂଚନା ଦେଇ କହିଛନ୍ତି ଯେ ସବୁ ସ୍କୁଲରେ ହକି ଖେଳାଯିବ। ଏଥିପାଇଁ ସବୁ ସ୍କୁଲରେ ହକି କ୍ଲବ ଗଠନ କରାଯିବ। ପ୍ରଥମେ ସମସ୍ତ ସଦର ମହକୁମାରେ ଥିବା ସ୍କୁଲଗୁଡ଼ିକରେ ଏହି କ୍ଲବ ଗଠନ କରାଯାଇ ପରେ ରାଜ୍ୟର ସମସ୍ତ ସ୍କୁଲକୁ ସମ୍ପ୍ରସାରିତ କରାଯିବ। ପ୍ରତି ସ୍କୁଲରେ 30 ଜଣ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ନେଇ ଏହି କ୍ଲବ ଗଠନ କରାଯିବ। ଜଣେ ଲେଖାଏଁ ହକି ପିଇଟି ମଧ୍ୟ ନିଯୁକ୍ତ କରାଯିବ। ଆବଶ୍ୟକ କିଟ୍ ସହ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ଓଡ଼ିଶା ହକି ମହାସଂଘ ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗ ସହ ସାମିଲ ହୋଇ କାର୍ଯ୍ୟ କରିବ। ଏଥିରେ ଓଡ଼ିଶା ହକି ପ୍ରମୋସନ କାଉନସିଲକୁ ମଧ୍ୟ ସାମିଲ ପାଇଁ ଯୋଜନା କରାଯାଇଥିବା ସେ କହିଛନ୍ତି। ନମ୍ବର 9, ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବାଗସିର। ବୁଡ଼ାଜାହାଜ ଆଇଏନ୍ଏସ୍ ବାଗସିରକୁ ବୁଧବାର ଭାରତୀୟ ନୌସେନାରେ ସାମିଲ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସଚିବ ଅଜୟ କୁମାର ଏହାକୁ ନୌସେନାରେ ସାମିଲ କରାଇଛନ୍ତି। ମୁମ୍ବାଇର ମାଜଗାଁव ଡକୟାର୍ଡରେ ନିର୍ମାଣ କରାଯାଇଥିବା ଆଇଏନ୍ଏସ୍ ବାଗସିର ହେଉଛି ସ୍କର୍ପିଆନ ଶ୍ରେଣୀର ଷଷ୍ଠ ବୁଡ଼ାଜାହାଜ। ଏକ ମାଛର ନାମ ଅନୁସାରେ ବୁଡ଼ାଜାହାଜର ନାମ ବାଗସିର ରଖାଯାଇଛି। ଏହା ପୂର୍ବରୁ 1974 ଡିସେମ୍ବର 26ରେ ବାଗସିର ନାମରେ ପ୍ରଥମ ବୁଡ଼ାଜାହାଜକୁ ନୌସେନାରେ ସାମିଲ କରାଯାଇଥିଲା। ରୁଷ ନିର୍ମିତ ଏହି ବୁଡ଼ାଜାହାଜକୁ 1997 ଏପ୍ରିଲ 30ରେ ଅବସର ଦିଆଯାଇଥିଲା। ମାଜଗାଁव ଡକୟାର୍ଡରେ ସ୍କର୍ପିଆନ ଶ୍ରେଣୀର ଚାରିଟି ବୁଡ଼ାଜାହାଜ ନୌସେନାରେ ସାମିଲ ହୋଇସାରିଛି। ନମ୍ବର 10, ଦିଲ୍ଲୀ ବେଆଇନ ଉଚ୍ଛେଦ ମାମଲା, ରୋକ ଲଗାଇଲେ ସୁପ୍ରିମକୋର୍ଟ। ସାମ୍ପ୍ରଦାୟିକ ହିଂସାକାଣ୍ଡ ପରେ ଦିଲ୍ଲୀର ଜାହାଙ୍ଗୀରପୁରୀରେ ହେଉଥିବା ତରବରିଆ ବେଆଇନ ଉଚ୍ଛେଦ ପ୍ରକ୍ରିୟାରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସମସ୍ତ ବେଆଇନ ଭଙ୍ଗା ଘଟଣାକୁ ଗୁରୁତର ସହ ଅନୁଧ୍ୟାନ କରାଯିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପରବର୍ତ୍ତୀ ଶୁଣାଣି ପୂର୍ବରୁ ଜାହାଙ୍ଗୀରପୁରୀରେ କିଛି ଭଙ୍ଗା ଯାଇପାରିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଏ ସମ୍ପର୍କରେ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନକୁ କୋର୍ଟ ନୋଟିସ୍ କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ହୋଇଥିବା ବିଭିନ୍ନ ପ୍ରକାର ବେଆଇନ ଭଙ୍ଗା ସମ୍ପର୍କରେ କୋର୍ଟ ଅନୁଧ୍ୟାନ କରିବେ। ମାମଲାର ଶୁଣାଣିକୁ କୋର୍ଟ 2 ସପ୍ତାହ ଯାଏଁ ସ୍ଥଗିତ ରଖିଛନ୍ତି। ତେବେ ଆଜିର ଶୁଣାଣି ବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଟାର୍ଗେଟ କରାଯାଉଥିବା ସୁପ୍ରିମକୋର୍ଟ କହିଛନ୍ତି। ଜାହାଙ୍ଗୀରପୁରୀ ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଓକିଲ ଦୁଷ୍ମନ୍ତ ଦେବ ପ୍ରତିନିଧିତ୍ୱ କରୁଛନ୍ତି। ନମ୍ବର 11, ଓଡ଼ିଶା ପାଇଁ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଓଡ଼ିଶାରେ କୋଭିଡ ସଂକ୍ରମଣର ସ୍ଥିତି ଉଦ୍ବେଗଜନକ ନାହିଁ, କିନ୍ତୁ ଆସନ୍ତା 3ରୁ 4 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଏଥିପାଇଁ କୋଭିଡ ଗାଇଡଲାଇନକୁ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଦିଲ୍ଲୀରେ ସଂକ୍ରମଣ ବଢ଼ିବାର ମାସକ ପରେ ଆମର ଏଠି ସଂକ୍ରମଣ ବଢ଼ିଥାଏ। ତେଣୁ ଲୋକମାନେ ଗହଳିପୂର୍ଣ୍ଣ ସ୍ଥାନକୁ ଯିବାରୁ ବିରତ ରହିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ଆଦି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କୋଭିଡ ସଂକ୍ରମଣ ମାମଲା କେତେକ ରାଜ୍ୟରେ ବୃଦ୍ଧି ପାଇବାରେ ଲାଗିଛି। ଓଡ଼ିଶାରେ ବର୍ତ୍ତମାନର ସ୍ଥିତି ଉଦ୍ବେଗଜନକ ନୁହେଁ। ରାଜ୍ୟରେ ସଂକ୍ରମଣ ହାର, ମୃତ୍ୟୁ, ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କ ସଂଖ୍ୟା ବେଶ୍ କମ୍। କିନ୍ତୁ ଯେହେତୁ ଅନ୍ୟ ରାଜ୍ୟରେ ସଂକ୍ରମଣ ମାମଲା ବୃଦ୍ଧି ପାଉଛି, ତେଣୁ ନିହାତି ଜରୁରୀ କାମ ନଥିଲେ ଭିଡ଼ ସ୍ଥାନକୁ ନ ଯିବା ପାଇଁ ଓ ମାସ୍କ ପିନ୍ଧିବାକୁ ସେ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଏହାକୁ ନେଇଯିବା ଉଚିତ ବୋଲି କହିଛନ୍ତି। ନମ୍ବର 12, ଜାତୀୟ ଆପ୍ରେଣ୍ଟିସିପ୍ ମେଳା, ବର୍ଷକରେ ଯୋଡ଼ି ହେବେ 10 ଲକ୍ଷ ଯୁବକ ଯୁବତୀ। ଆସନ୍ତା ଏକ ବର୍ଷ ମଧ୍ୟରେ ଦେଶର 10 ଲକ୍ଷ ଯୁବକ ଯୁବତୀଙ୍କୁ ଜାତୀୟ ଆପ୍ରେଣ୍ଟିସିପ୍ ଫ୍ରେମୱାର୍କ ସହ ଯୋଡ଼ିବାର ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର 28ଟି ସ୍ଥାନ ସମେତ ଦେଶର 700ରୁ ଅଧିକ ସ୍ଥାନରେ ଏହି ଆପ୍ରେଣ୍ଟିସିପ୍ ମେଳା ଆୟୋଜନ କରାଯାଇଛି ଓ ଏଥିରେ 30ରୁ ଅଧିକ ଶିଳ୍ପ କ୍ଷେତ୍ର ସହ ଜଡ଼ିତ 4000ରୁ ଅଧିକ କମ୍ପାନୀ ସାମିଲ ହୋଇଛନ୍ତି। ଯୁବକ ଯୁବତୀ କୌଶଳ ଅନୁସାରେ ଉପଯୁକ୍ତ ରୋଜଗାର ପାଇବା ଏହି ମେଳାର ଉଦ୍ଦେଶ୍ୟ ବୋଲି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କାଲି ନୂଆଦିଲ୍ଲୀଠାରେ ଏହି ଦିନିକିଆ ମେଳାକୁ ଡିଜିଟାଲ ପ୍ଲାଟଫର୍ମରେ ଶୁଭାରମ୍ଭ କରି ଓଡ଼ିଶା, ମହାରାଷ୍ଟ୍ର, ପୁଣେ ସମେତ ବିଭିନ୍ନ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ସହ କଥା ହୋଇଛନ୍ତି। ନମ୍ବର 13, ଆମେରିକା କଂଗ୍ରେସର ମହିଳା ସଦସ୍ୟଙ୍କ ପିଓକେ ଗସ୍ତକୁ ନେଇ ଭାରତ ଖପା। ପାକିସ୍ତାନ ଅଧିକୃତ କଶ୍ମୀର ଅର୍ଥାତ୍ ପିଓକେକୁ ଆମେରିକା କଂଗ୍ରେସର ମହିଳା ସଦସ୍ୟ ଇଲହାନ ଓମରଙ୍କ ଗସ୍ତକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ଭାରତ। ଓମରଙ୍କ ଏପରି ପିଓକେ ଗସ୍ତକୁ ଭାରତ ପକ୍ଷରୁ ସଂକୀର୍ଣ୍ଣ ରାଜନୈତିକ ମାନସିକତା ଭାବେ ଅଭିହିତ କରାଯାଇଛି। ଓମର 4 ଦିନିଆ ପାକିସ୍ତାନ ଗସ୍ତରେ ଯାଇଛନ୍ତି। ଏପରିକି ସେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ମଧ୍ୟ ଭେଟିଥିଲେ। କାଲି ସେ ପିଓକେ ଗସ୍ତ କରିଥିବାରୁ ଏହାକୁ ଭାରତ କଡ଼ା ଭାଷାରେ ନିନ୍ଦା କରିଛି। ନମ୍ବର 14, ବନ୍ଦର ସହର ମାରିଉପୋଲ ଏବେ ସ୍ୱାଧୀନ, କହିଲେ ପୁଟିନ।
ଦୀର୍ଘଦିନ ଧରି ଯୁଦ୍ଧ ପରେ ଶେଷରେ ୟୁକ୍ରେନର ବନ୍ଦର ସହର ମାରିଓପୋଲକୁ ନିଜ ଦଖଲକୁ ନେଇଛି ରୁଷ। ଏ ସମ୍ପର୍କରେ ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଔପଚାରିକ ଭାବେ ଘୋଷଣା କରିଛନ୍ତି। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ସୋଇଗୁ ପୁଟିନଙ୍କୁ ଜଣାଇଥିଲେ। ତେବେ ୟୁକ୍ରେନର ମେଗା ଷ୍ଟିଲ୍ ପ୍ଲାଣ୍ଟ ଆଜୋଭସ୍ତାଲର କୌଣସି କ୍ଷତି ନ କରିବାକୁ ପୁଟିନ ତାଙ୍କ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନର ପ୍ରମୁଖ ଶିଳ୍ପାଞ୍ଚଳ ଆଜୋଭସ୍ତାଲକୁ ଚାରିପଟୁ ଘେରାବନ୍ଦୀ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ସେଠାରେ ଥିବା ୟୁକ୍ରେନ ସୈନ୍ୟମାନେ ଆଉ ଖସି ପାରିବେ ନାହିଁ। ଆଜୋଭ ସିରେ ମାରିଓପୋଲକୁ ଦଖଲ କରିବା ରୁଷ ରଣନୀତିର ଏକ ବଡ଼ ସଫଳତା ବୋଲି କୁହାଯାଉଛି। ମାରିଓପୋଲ ମୁକ୍ତ ହୋଇଥିବା ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ପୁଟିନଙ୍କୁ ଏହି ଟେଲିଭିଜନ ବାର୍ତ୍ତାରେ ସୂଚନା ଦେଇଛନ୍ତି। ନମ୍ବର 15, ମସଜିଦରେ ଭୟଙ୍କର ବିସ୍ଫୋରଣ, 11 ମୃତ, 40ରୁ ଅଧିକ ଆହତ। ପବିତ୍ର ରମଜାନ ମାସ ଚାଲିଥିବା ବେଳେ ଆଫଗାନିସ୍ତାନର ମଜାରେ ଶରୀଫରେ ଥିବା ଗୋଟିଏ ମସଜିଦରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 11 ଜଣଙ୍କ ଜୀବନ ଯାଇଥିବା ବେଳେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ମଧ୍ୟ କରାଯାଇଛି। ଏହି ମସଜିଦଟି ସିହା ସମ୍ପ୍ରଦାୟର ଲୋକମାନେ ବ୍ୟବହାର କରନ୍ତି। ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ସରକାରର ଜଣେ ମୁଖପାତ୍ର କହିଛନ୍ତି, ଗୋଟିଏ ସିହା ମସଜିଦ ଭିତରେ ବିସ୍ଫୋରଣ ହୋଇଛି। ଏଥିରେ 11 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 16, ରିଲାଏନ୍ସ ରିଟେଲ ଖୋଲିବ ସ୍ୱଦେଶ ଷ୍ଟୋର। ରିଲାଏନ୍ସ ରିଟେଲ ପକ୍ଷରୁ ହ୍ୟାଣ୍ଡମେଡ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମର ଘୋଷଣା କରାଯାଇଛି। ଏହା ଜରିଆରେ ଅସଲି ହାତ ତିଆରି ଉତ୍ପାଦକୁ ପ୍ରଦର୍ଶିତ କରିବା ଏବଂ ବିଶ୍ୱସ୍ତରରେ ସମୃଦ୍ଧ ଭାରତୀୟ କଳାକୁ ଆଗକୁ ବଢ଼ାଇବା ପାଇଁ ରିଲାଏନ୍ସ ରିଟେଲ ପକ୍ଷରୁ ସ୍ୱଦେଶ ନାମରେ ଏକ ରିଟେଲ ଷ୍ଟୋର ସମୂହ ଖୋଲାଯିବ। ଏହାଦ୍ୱାରା ହଜାର ହଜାର କାରିଗରଙ୍କୁ ସ୍ଥାୟୀ ଜୀବିକା ମିଳିବା ସହିତ ଏହା ଭାରତୀୟ କଳାକୁ ସାରା ଦୁନିଆର ବଜାରରେ ମଧ୍ୟ ଉପଲବ୍ଧ କରାଇବ। ସ୍ୱଦେଶ ଷ୍ଟୋରରେ ଭାରତୀୟ କାରିଗରମାନେ ତିଆରି କରିଥିବା ସାମଗ୍ରୀଗୁଡ଼ିକୁ ସ୍ୱଦେଶ ବ୍ରାଣ୍ଡ ଅନୁସାରେ ବଜାରରେ ଉପସ୍ଥାପନ କରାଯିବ। ପ୍ରଥମ ସ୍ୱଦେଶ ଷ୍ଟୋର ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟାର୍ଦ୍ଧରେ ଖୋଲିବା ଆଶା କରାଯାଉଛି। ସେଥିରେ କାରିଗରମାନଙ୍କଠାରୁ ସିଧାସଳଖ ମିଳିଥିବା ସାମଗ୍ରୀ ଯଥା ହାତ ତିଆରି ବସ୍ତ୍ର, ହସ୍ତଶିଳ୍ପ, କୃଷି ଉତ୍ପାଦର ବିସ୍ତୃତ ବର୍ଗମାଳା ରହିବ। ସ୍ୱଦେଶ ଭାରତୀୟ କାରିଗର ଓ ଅସଲି ହାତ ତିଆରି ଉତ୍ପାଦ ପାଇଁ ବିକ୍ରେତାମାନଙ୍କୁ ସାରା ଦୁନିଆର ଗ୍ରାହକମାନଙ୍କ ସହିତ ଯୋଡ଼ିବା ଲାଗି ଏକ ବିଶ୍ୱ ବଜାର ମଧ୍ୟ ଗଠନ କରିବ। ନମ୍ବର 17, ଉତ୍କଳ କନିକାରେ ହେବ Mister and Miss Utkal fashion show. ଓଡ଼ିଶାବାସୀଙ୍କ ପାଖରେ ଫ୍ୟାସନ୍ ଷ୍ଟାଇଲକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଉତ୍କଳ କନିକା ଗ୍ୟାଲେରୀ ମଲ୍ ଆୟୋଜିତ କରୁଛି ମିଷ୍ଟର ଆଣ୍ଡ ମିସ୍ ଉତ୍କଳ 2022। ଆସନ୍ତା ମେ 1ରେ ଏହାର ଦ୍ୱିତୀୟ ସଂସ୍କରଣ ମେଗା ଫ୍ୟାସନ୍ ଶୋ ମଲ୍ ପରିସରରେ ଅନୁଷ୍ଠିତ ହେବ। ଚଳିତ ବର୍ଷ ତିନୋଟି ବର୍ଗ ରଖାଯାଇଛି: Mister and Miss Junior, Mister and Miss Senior ଏବଂ ଟ୍ରାନ୍ସଜେଣ୍ଡର। ମିଷ୍ଟର ଏବଂ ମିସ୍ ଜୁନିୟର ଉତ୍କଳ ପାଇଁ ବୟସ ସୀମା 4ରୁ 14 ଏବଂ mister and miss Utkal senior ଲାଗି ବୟସ ସୀମା 18ରୁ 27 ପର୍ଯ୍ୟନ୍ତ ରଖାଯାଇଛି। ସେହିପରି ଟ୍ରାନ୍ସଜେଣ୍ଡରଙ୍କୁ ଏହି ଫ୍ୟାସନ୍ ଶୋରେ ସାମିଲ କରାଯାଇଛି। 23 ତାରିଖରେ ଜୁନିୟର ଏବଂ 24ରେ ସିନିୟର ବର୍ଗଙ୍କ ପାଇଁ ଅଡିସନ୍ କରାଯିବ। ଫାଇନାଲରେ ଉତ୍ତୀର୍ଣ୍ଣ ହୋଇଥିବା ବିଜେତାଙ୍କୁ ନଗଦ ଅର୍ଥରାଶି, ଟ୍ରଫି ପ୍ରଦାନ କରିବା ସହ ମଲ୍ ପାଇଁ କଣ୍ଟ୍ରାକ୍ଟରେ ରହିବେ। ସେମାନଙ୍କୁ ଜାତୀୟ ସ୍ତରରେ ଭାଗ ନେବାକୁ ମଧ୍ୟ ସୁଯୋଗ ଦିଆଯିବ। ସେହିପରି ଉପବିଜେତାଙ୍କୁ ଅର୍ଥରାଶି ସହ ଟ୍ରଫି ପ୍ରଦାନ କରାଯିବ। ଏଥିପାଇଁ କୌଣସି ପ୍ରବେଶ ଦେୟ ରଖାଯାଇ ନାହିଁ। ନମ୍ବର 18, ଯୁବ କଂଗ୍ରେସ ନେତା ଜିଗ୍ନେଶ ମେୱାନୀ ଗିରଫ। ଗୁଜରାଟ କଂଗ୍ରେସ ନେତା ଜିଗ୍ନେଶ ମେୱାନୀଙ୍କୁ ଆସାମ ପୋଲିସ ଗିରଫ କରିଛି। ତାଙ୍କୁ ପାଲନପୁର ସର୍କିଟ ହାଉସରୁ ଗତକାଲି ରାତି 11ଟା 30ରେ ପୋଲିସ ଗିରଫ କରିଛି। ଗୁଜରାଟର ଭଡ଼ଗାମର ବିଧାୟକ ଜିଗ୍ନେଶଙ୍କୁ ଆସାମକୁ ନିଆଯାଇଛି। ଗୋଟିଏ ବିବାଦୀୟ ଟ୍ୱିଟ୍ ପାଇଁ ତାଙ୍କୁ ଅଟକ ରଖାଯାଇଛି। ମେୱାନୀଙ୍କ ଗିରଫଦାରୀଙ୍କୁ ନେଇ ତାଙ୍କ ସମର୍ଥକମାନେ ଘୋର ବିରୋଧ କରିଛନ୍ତି। 2017 ଗୁଜରାଟ ବିଧାନସଭା ନିର୍ବାଚନ ସମୟରେ ଜିଗ୍ନେଶ ମେୱାନୀ କଂଗ୍ରେସର ବଡ଼ ଥିଲେ। ଗୁଜରାଟରେ କଂଗ୍ରେସର ଭୋଟ ବୃଦ୍ଧି କରିବାରେ ଜିଗ୍ନେଶଙ୍କ ବଳିଷ୍ଠ ଭୂମିକା ରହିଛି। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଉଚିତ ଢଙ୍ଗରେ ଘେରି ଜାତୀୟ ରାଜନୀତିରେ ଜିଗ୍ନେଶ ଅନେକ ସମୟରେ ଚର୍ଚ୍ଚାରେ ରୁହନ୍ତି। ନମ୍ବର 19, ଦେଶର ଏକତା ଓ ସଂହତି ସହିତ ହେବ ନାହିଁ ସାଲିସ, କହିଲେ ମୋଦି। ପ୍ରଶାସନିକ ସେବା ଦିବସ ଅବସରରେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କୌଣସି ପରିସ୍ଥିତିରେ ଦେଶର ଏକତା ଓ ସଂହତି ସହିତ ସାଲିସ କରାଯିବ ନାହିଁ। ସାଧାରଣ ପ୍ରଶାସନ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଉତ୍କର୍ଷ ପୁରସ୍କାର ପ୍ରଦାନ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଭଳି ଏକ ଗଣତାନ୍ତ୍ରିକ ଦେଶରେ ସାଧାରଣ ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ହେଉଛି ପ୍ରଶାସନିକ ସେବା ଅଫିସରଙ୍କ ପ୍ରମୁଖ କର୍ତ୍ତବ୍ୟ। ସେ କହିଛନ୍ତି, ଇଣ୍ଡିଆ ଏଟ୍ 100 ଏକ ମହତ୍ତ୍ୱପୂର୍ଣ୍ଣ ମୁହୂର୍ତ୍ତ। ତେଣୁ ପରବର୍ତ୍ତୀ 25 ବର୍ଷ ଆମ ପାଇଁ ବିକାଶର ସମୟ ହେବା ଉଚିତ। ଶ୍ରୀ ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ଜିଲ୍ଲା ପରବର୍ତ୍ତୀ 25 ବର୍ଷ ପାଇଁ ସେମାନଙ୍କର ଲକ୍ଷ୍ୟ ଧାର୍ଯ୍ୟ କରିବା ଆବଶ୍ୟକ। ନମ୍ବର 20, କୋଣାର୍କ ଓ କାକଟପୁର ଅଞ୍ଚଳ କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଇଲେକ୍ଟ୍ରୋନିକ୍ ସୂଚନା ପ୍ରଯୁକ୍ତି, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା କାଲି କୋଣାର୍କ ପୌରାଞ୍ଚଳ ଓ କାକଟପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବା ସହ ଏଠାକାର କ୍ରୀଡ଼ା ଭିତ୍ତିଭୂମିର ସମୀକ୍ଷା କରିଛନ୍ତି। ମନ୍ତ୍ରୀ ଶ୍ରୀ ବେହେରା କାଲି ପୂର୍ବାହ୍ନରେ କୋଣାର୍କ ପୌରାଞ୍ଚଳ ଗସ୍ତ କରିବା ସହ ଏଠାରେ ନିର୍ମାଣାଧୀନ ବହୁମୁଖୀ ଇଣ୍ଡୋର ହଲ୍ କାର୍ଯ୍ୟର ସମୀକ୍ଷା କରିଥିଲେ। କାର୍ଯ୍ୟର ଅଗ୍ରଗତି ନେଇ ସନ୍ତୋଷ ବ୍ୟକ୍ତ କରିବା ସହ ସମଗ୍ର ଓଡ଼ିଶାକୁ କ୍ରୀଡ଼ାର ଏକ ପେଣ୍ଠସ୍ଥଳ କରିବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାହାକୁ ଯଥାଶୀଘ୍ର ପୂରଣ କରିବା ପାଇଁ ଆମ ସମସ୍ତଙ୍କୁ ତତ୍ପର ହୋଇ କାମ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଏଥିସହିତ ଏଠାରେ ଏକ ମୁକ୍ତାକାଶ ବ୍ୟାୟାମଶାଳା ନିର୍ମାଣ ନେଇ ମନ୍ତ୍ରୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ମନ୍ତ୍ରୀ କାକଟପୁର ଅଞ୍ଚଳ ଗସ୍ତ କରିବା ସହ ମିନି ଷ୍ଟାଡିୟମ ନିର୍ମାଣ ଓ ଖେଳ ପଡ଼ିଆର ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ନମ୍ବର 21, ଯୁଦ୍ଧ ଭିତରେ ଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କଲା ରୁଷ। ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ବେଳେ ପୁଣି ନିଜର ଶକ୍ତି ଦେଖାଇଛି ରୁଷ। ସଫଳତାର ସହ ସରମେଟ୍ ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରର ପରୀକ୍ଷା କରିଛି ରୁଷ। ଏହି ମିଜାଇଲ୍ ଆଣବିକ କ୍ଷେପଣାସ୍ତ୍ର ବହନ କରିବାର କ୍ଷମତା ରଖିଛି। ରାଷ୍ଟ୍ରପତି ଭ୍ଲାଡିମିର ପୁତିନ ଏନେଇ ଘୋଷଣା କରିବା ସହ ଏଣିକି ଶତ୍ରୁ ଦୁଇଥର ଚିନ୍ତା କରିବେ ବୋଲି କହିଛନ୍ତି। ରୁଷ ଏହାର ପରବର୍ତ୍ତୀ ପିଢ଼ିର ମିଜାଇଲ୍ ଉପରେ କାର୍ଯ୍ୟ କରୁଥିଲା। ଏହାର ପରୀକ୍ଷଣ ଶେଷ ହୋଇଛି। ଏଥିରେ ଆଭାନଗାର୍ଡ ହାଇପରସୋନିକ୍ ମିଜାଇଲ୍ ବି ସାମିଲ ରହିଛି। ଏହା ବାହ୍ୟ ଆକ୍ରମଣରୁ ରୁଷକୁ ସୁରକ୍ଷା ଦେବାରେ ନିଶ୍ଚିତ ସହାୟତା କରିବ। ସରମେଟ୍ ହେଉଛି ଶକ୍ତିଶାଳୀ ମିଜାଇଲ୍, ଯାହା ଦୀର୍ଘ ରେଞ୍ଜର ବିଧ୍ୱଂସକାରୀ ଟାର୍ଗେଟ କରିପାରିବ। ପୃଥିବୀ ପୃଷ୍ଠରେ ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ନମ୍ବର 22, ଦିଲ୍ଲୀରେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଦିଲ୍ଲୀର ଜଣେ ବିଜେପି ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି 42 ବର୍ଷୀୟ ଜିତୁ ଚୌଧୁରୀ। ଦିଲ୍ଲୀର ମୟୂର ବିହାର ଫେଜ୍ 3ରେ ଜିତୁ ତାଙ୍କ ପରିବାର ସହ ରହୁଥିଲେ। ତେବେ ଗତକାଲି ସନ୍ଧ୍ୟାରେ ତାଙ୍କ ବାସଭବନ ଆଗରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜିତୁଙ୍କୁ ଉଦ୍ଧାର କରାଯାଇଛି। ଜିତୁଙ୍କ ଦେହରେ ଗୁଳି ବାଜିଥିବା ପୁଲିସ କହିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରୁ କିଛି ଖୋକା ଜବତ କରାଯାଇଛି। ପୋଲିସ ସିସିଟିଭି ଯାଞ୍ଚ କରି ଅପରାଧୀଙ୍କୁ ଖୋଜିବାକୁ ଉଦ୍ୟମ କରୁଛି। ନମ୍ବର 23, ଆତଙ୍କବାଦ ହେଉଛି ସର୍ବବୃହତ୍ ମାନବାଧିକାର ଲଙ୍ଘନ, କହିଲେ ଅମିତ ଶାହ। ଆତଙ୍କବାଦ ସର୍ବବୃହତ୍ ମାନବାଧିକାର ଲଙ୍ଘନ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିଛନ୍ତି। ମାନବ ଜାତିର ସୁରକ୍ଷା ପାଇଁ ଏହାର ମୂଳୋତ୍ପାଟନ ନିହାତି ଜରୁରୀ ବୋଲି ସେ କହିଛନ୍ତି। କାଲି ନୂଆଦିଲ୍ଲୀରେ ତ୍ରୟୋଦଶ ଜାତୀୟ ତଦନ୍ତକାରୀ ସଂସ୍ଥା ଦିବସରେ ଶ୍ରୀ ଶାହ ଆତଙ୍କବାଦର ଲୋପ ପାଇଁ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟ କରିବାକୁ କହିଛନ୍ତି। ସେ କହିଛନ୍ତି, ଦେଶରୁ ଆତଙ୍କବାଦ ଲୋପ କରିବା ପାଇଁ କେନ୍ଦ୍ର ସରକାର ଆଇନ ଓ ଅନୁଷ୍ଠାନଗୁଡ଼ିକୁ ଦୃଢ଼ କରୁଛନ୍ତି। ସେ କହିଛନ୍ତି, ଜାତୀୟ ତଦନ୍ତକାରୀ ସଂସ୍ଥାକୁ ମଜବୁତ କରିବା ଓ ଆନ୍ତର୍ଜାତିକ ସ୍ତରରେ ଏହାକୁ ସ୍ୱୀକୃତି ପ୍ରଦାନ ପାଇଁ ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଗୁଡ଼ିକର ବିଭିନ୍ନ ସଂସ୍ଥା ସହ ଯୋଗାଯୋଗ ରକ୍ଷା କରିବାକୁ ସେ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ପରାମର୍ଶ ଦେଇଛନ୍ତି। ନମ୍ବର 24, ୟୁକ୍ରେନକୁ ନାଟୋ ନିୟନ୍ତ୍ରଣରୁ ମୁକ୍ତ କରିବା ପରେ ଯୁଦ୍ଧ ଶେଷ କରିବୁ, କହିଲା ରୁଷ। ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା ପରେ ହିଁ ସାମରିକ ଅଭିଯାନ ଶେଷ କରାଯିବ। ଏପର୍ଯ୍ୟନ୍ତ ଏହି ସାମରିକ ଅଭିଯାନର ଅଗ୍ରଗତି ସନ୍ତୋଷଜନକ ରହିଛି ବୋଲି ରୁଷ କହିଛି। ରୁଷର ସରକାରୀ ନିୟନ୍ତ୍ରଣାଧୀନ ସମ୍ବାଦ ସରବରାହ ସଂସ୍ଥା ଟାସ୍ରେ ପ୍ରକାଶିତ ରିପୋର୍ଟ ଅନୁସାରେ, ନିଜର ଲକ୍ଷ୍ୟ ହାସଲ ପରେ ୟୁକ୍ରେନରେ ଚାଲିଥିବା ମିଲିଟାରୀ ଅପରେସନ ଶେଷ ହେବ। ପ୍ରମୁଖ ଲକ୍ଷ୍ୟ ହେଉଛି ନାଟୋ ପଟୁ ଥିବା ବିପଦ ଦୂର କରିବା ଓ ନାଟୋ ନିୟନ୍ତ୍ରଣରୁ ୟୁକ୍ରେନକୁ ମୁକ୍ତ କରିବା। ରୁଷ ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଆଲେକ୍ସି ପୋଲଚୁକ୍ କହିଛନ୍ତି ଯେ ଏହି ମିଲିଟାରୀ ଅପରେସନ ଆଉ କେତେକ ଲକ୍ଷ୍ୟ ହେଉଛି ଡୋନବାସର ଶାନ୍ତିପୂର୍ଣ୍ଣ ଜନତାଙ୍କ ସୁରକ୍ଷା, ୟୁକ୍ରେନର ବେସାମରିକରଣ। ନମ୍ବର 25, ସାମୂହିକ ଅର୍ଥନୈତିକ ଅଭିବୃଦ୍ଧିରେ ଜି-20ର ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ନିର୍ମଳା ସୀତାରମଣ। ସାମୂହିକ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଆନ୍ତର୍ଜାତିକ ନୀତିରେ ସମନ୍ୱୟ ଆଣିବା କ୍ଷେତ୍ରରେ ଜି-20 ଏକ ଉପଯୁକ୍ତ ମଞ୍ଚ ଓ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଜି-20 ଅର୍ଥମନ୍ତ୍ରୀ ଓ କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ବୈଠକରେ ଯୋଗଦେଇ ସେ ଏହା କହିଛନ୍ତି। ଏହି ବୈଠକରେ ଇଣ୍ଡୋନେସିଆ ଅଧ୍ୟକ୍ଷତା କରିଥିଲା। ଏହି ବୈଠକରେ ବିଶ୍ୱ ଅର୍ଥନୈତିକ ଭବିଷ୍ୟତ ଓ ଏହାର ପଥରେ ଥିବା ପ୍ରତିବନ୍ଧକ, ଆନ୍ତର୍ଜାତିକ ଆର୍ଥିକ ଢାଞ୍ଚା ଏବଂ ବିଶ୍ୱ ସ୍ୱାସ୍ଥ୍ୟ ପରିସ୍ଥିତି ଆଲୋଚନାରେ ସ୍ଥାନ ପାଇଥିଲା। ଏହି ଅବସରରେ ସୀତାରମଣ କହିଛନ୍ତି, ଦୀର୍ଘ ସମୟ ଧରି ମୁଦ୍ରାସ୍ଫୀତି, ଯୋଗାଣ ଶୃଙ୍ଖଳରେ ବାଧା, ଶକ୍ତି ବଜାରରେ ଅସ୍ଥିରତା ଓ ପୁଞ୍ଜିନିବେଶକାରୀମାନଙ୍କ ମନରେ ଭୟ ଯୋଗୁଁ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି ମନ୍ଥର ହୋଇଛି। ନମ୍ବର 26, ହାତ ଯୋଡ଼ି କ୍ଷମା ମାଗିଲେ ଅକ୍ଷୟ କୁମାର, ଗୁଟଖା ବିଜ୍ଞାପନକୁ ବାଏ ବାଏ କହିଲେ। କୋଟି କୋଟି ଟଙ୍କାର ବିଜ୍ଞାପନକୁ ଛାଡ଼ିଲେ ଅକ୍ଷୟ କୁମାର। ଏକ ଭିମଲ ଗୁଟଖା କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ପଦବୀରୁ ଓହରି ଯାଇଛନ୍ତି ବଲିଉଡ ଅଭିନେତା ଅକ୍ଷୟ କୁମାର। ଏମିତିକି ପାନ ମସଲା ବ୍ରାଣ୍ଡରେ ଅକ୍ଷୟ କୁମାର ଯୋଡ଼ି ହୋଇଥିବାରୁ ଭୀଷଣ ଟ୍ରୋଲ ହୋଇଥିଲେ। ସୋସିଆଲ ମିଡିଆରେ ଅକ୍ଷୟ କୁମାରଙ୍କ ପ୍ରତି ଆକ୍ଷେପ ଓ ଛି ଛାକର ବଢ଼ିବା ପରେ ସେ ନିଷ୍ପତ୍ତି ବଦଳାଇଛନ୍ତି। ଏବେ ସେ ଆଉ ଟୋବାକୋ ବ୍ରାଣ୍ଡର ଆଉ ଆମ୍ବାସାଡର ରହିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଗୁରୁବାର ରାତିରେ ତାଙ୍କ ସୋସିଆଲ ମିଡିଆରେ ଘୋଷଣା କରି ଗୁଟଖା ବ୍ରାଣ୍ଡକୁ ନା କହିଛନ୍ତି। ଏମିତିକି ସେ ନିଜ ପ୍ରଶଂସକଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। ନମ୍ବର 27, ଆଇପିଏଲ୍ ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇ 3 ୱିକେଟ୍ରେ ବିଜୟୀ। ସ୍ଥାନୀୟ ଡିୱାଇ ପାଟିଲ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2022ର 32ତମ ମ୍ୟାଚ୍ରେ ମୁମ୍ବାଇକୁ 3 ୱିକେଟ୍ରେ ପରାସ୍ତ କରିଛି ଚେନ୍ନାଇ। ଚଳିତ ଆଇପିଏଲ୍ରେ ମୁମ୍ବାଇ ଏହାର ସପ୍ତମ ପରାଜୟ। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଚେନ୍ନାଇ ଆଗରେ 156 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଏହାର ଜବାବରେ ଚେନ୍ନାଇ 20ତମ ଓଭରରେ 7 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।
Number 28, Wisden Cricketer of the Year ତାଲିକାରେ ରୋହିତ ଓ ବୁମରା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମା ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା ୱିଜଡନ୍ର କ୍ରିକେଟର ଅଫ୍ the year 2022 ତାଲିକାରେ ସ୍ଥାନ ପାଇଛନ୍ତି। ଗତବର୍ଷ ପ୍ରଦର୍ଶନ ଆଧାରରେ ଉଭୟଙ୍କୁ କ୍ରିକେଟର ଅଫ୍ the year ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏମାନଙ୍କ ବ୍ୟତୀତ ଏହି ତାଲିକାରେ ନ୍ୟୁଜିଲାଣ୍ଡର ଡେଭନ୍ କନୱେ, ଇଂଲଣ୍ଡର ଦ୍ରୁତ ବୋଲର ଓଲି ରବିନସନ୍ ଓ ଦକ୍ଷିଣ ଆଫ୍ରିକାର ଷ୍ଟାର ମହିଳା କ୍ରିକେଟର ଡାନେ ଭାନ୍ ନାଇକେରକ ରହିଛନ୍ତି। ଅନ୍ୟପକ୍ଷରେ Joe Root leading cricketer in the world ଅର୍ଥାତ୍ ବିଶ୍ୱର ଶ୍ରେଷ୍ଠ କ୍ରିକେଟର ମାନ୍ୟତା ପାଇଛନ୍ତି। ମହିଳା ବର୍ଗରେ ଏହି ସମ୍ମାନ ପାଇଁ ଦକ୍ଷିଣ ଆଫ୍ରିକାର ଲିଜେଲ ଲିଙ୍କୁ ଚୟନ କରାଯାଇଛି। ଏହା ବ୍ୟତୀତ ଟି20ରେ ଲିଡିଂ କ୍ରିକେଟର ଭାବେ ପାକିସ୍ତାନର ମହମ୍ମଦ ରିଜୱାନ ମନୋନୀତ ହୋଇଛନ୍ତି। ନମ୍ବର 29, ଅନ୍ତର୍ଜାତୀୟ କ୍ରିକେଟକୁ ହଠାତ୍ ଅଲବିଦା କହିଲେ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ ସୁପରଷ୍ଟାର କାଇରନ୍ ପୋଲାର୍ଡ କାଲି ହଠାତ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ ଖେଳିବାକୁ ଭାରତରେ ଥିବା ପୋଲାର୍ଡ ଏପରି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 33 ବର୍ଷୀୟ ପୋଲାର୍ଡ ଦୀର୍ଘ 15 ବର୍ଷ ହେଲା ୱେଷ୍ଟଇଣ୍ଡିଜ୍ ପାଇଁ ଖେଳି ଆସୁଥିଲେ। ହେଲେ ଏବେ ତାଙ୍କ 15 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ତର୍ଜାତୀୟ କ୍ରିକେଟକୁ ପୋଲାର୍ଡ ଅଲବିଦା କହିଥିଲେ ହେଁ ଆଇପିଏଲ୍ ଭଳି ବିଭିନ୍ନ ପ୍ରକାରର ଟି20 ଲିଗ୍ ଖେଳିବେ। 2019 ମସିହାରୁ ପୋଲାର୍ଡ ୱେଷ୍ଟଇଣ୍ଡିଜ୍ ଟିମ୍ର ଦିନିକିଆ ଓ ଟି20 ଅଧିନାୟକ ଦାୟିତ୍ୱରେ ରହିଥିଲେ। ନମ୍ବର 30, ଚେନ୍ନାଇ ସ୍କ୍ୱାଡ୍ରେ ଜୁନିୟର ମାଲିଙ୍ଗା। ଆଇପିଏଲ୍ ଅଧାରୁ ଚେନ୍ନାଇ ସୁପର କିଙ୍ଗସର ସ୍କ୍ୱାଡ୍ରେ ସାମିଲ ହୋଇଛନ୍ତି ଶ୍ରୀଲଙ୍କାର ଯୁବ ଦ୍ରୁତ ବୋଲର ମତିସା ପତିରାନା। ସେ ଜୁନିୟର ମାଲିଙ୍ଗା ଭାବେ ପରିଚିତ, କାରଣ ଭେଟେରାନ କ୍ରିକେଟର ଲସିତ ମାଲିଙ୍ଗାଙ୍କ ଭଳି ସେ ଅଣ୍ଡର-19 ବିଶ୍ୱକପରେ ବୋଲିଂ କରିଥିଲେ। ଏଥିସହ ମାତ୍ର 19 ବର୍ଷ ବୟସରେ ସେ ନିଜର ବୋଲିଂ ଷ୍ଟାଇଲ୍ ଏବଂ ସ୍ପିଡ୍ରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ତାଙ୍କ ବୋଲିଂ ଆକ୍ସନ୍ ପ୍ରାୟତଃ ମାଲିଙ୍ଗାଙ୍କ ସହ ମେଳ ଖାଉଛି। ତେଣୁ ପତିରାନା ଜୁନିୟର ମାଲିଙ୍ଗା ଭାବେ ପରିଚିତ। ପୂର୍ବରୁ ଚେନ୍ନାଇ ସ୍କ୍ୱାଡ୍ରେ ଥିବା ଆଡମ ମିଲନ ଆହତ ଯୋଗୁଁ ପୁରା ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ମିଲନଙ୍କ ବଦଳରେ ଖେଳାଳି ଭାବେ ଚେନ୍ନାଇ ପତିରାନାଙ୍କୁ ନିଜର ଦଳରେ ସାମିଲ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।